ବ୍ରାହ୍ମଣୀ ନଦୀର ଶାଖା ଖରସ୍ରୋତା ନଦୀରେ ପ୍ରଥମ ବନ୍ୟା ଆସି ରସୁଲପୁର ବ୍ଲକର ପହଙ୍ଗା, ଟିକରପଡ଼ା, ଗନ୍ଧଣ, ଭୋଟକା ଭଳି ପଞ୍ଚାୟତକୁ ପ୍ରଭାବିତ କରିଛି। ଅନେକ ଗାଁ ଏବେ ବି ପାଣି ଘେରରେ। ବ୍ୟାପକ ଚାଷ ଜମି ଜଳମଗ୍ନ ହୋଇଛି। ବନ୍ୟାଜଳ ମାଡ଼ିଯିବା ଯୋଗୁଁ ବହୁମାତ୍ରାରେ ଧାନ, ପନିପରିବା ଚାଷ ନଷ୍ଟ ହୋଇଛି। ଏହାରି ଭିତରେ ଟିକରପଡ଼ା, ଗନ୍ଧଣ ପଞ୍ଚାୟତ ସହିତ ଅନ୍ୟ ପଞ୍ଚାୟତକୁ ସଂଯୋଗ କରୁଥିବା ମୁଖ୍ୟ ରାସ୍ତା ଉପରେ 4 ଫୁଟର ବନ୍ୟାଜଳ ପ୍ରବାହିତ ହେଉଛି, ଯେଉଁଥିପାଇଁ ଯାତାୟାତ ସମ୍ପୂର୍ଣ୍ଣ ଭାବରେ ବିଚ୍ଛିନ୍ନ ହୋଇଛି। ଏକ ଅଧପନ୍ତରିଆ ସେତୁ ଯୋଗୁଁ ଏଭଳି ସମସ୍ୟା ଉପୁଜିଛି, ଯାହାକୁ ନେଇ ସ୍ଥାନୀୟ ବାସିନ୍ଦା ଅସନ୍ତୋଷ ବ୍ୟକ୍ତ କରିଛନ୍ତି।
ଚଳିତ ବର୍ଷ ଖରସ୍ରୋତାରେ ଯେଉଁ ପ୍ରଥମ ବନ୍ୟା ଆସିଛି, ବନ୍ୟା ଆସିବା ଫଳରେ ବର୍ତ୍ତମାନ ଏ ଯେଉଁ ଆପଣ ଦେଖିବେ ଖରସ୍ରୋତା କୂଳରେ ଥିବା ଯେଉଁ ଅନେକ ଅଞ୍ଚଳ ମଧ୍ୟ ବର୍ତ୍ତମାନ ଜଳାର୍ଣ୍ଣବ ହେଇକି ରହିଛି। ଆମେ ଏବେ ଆସି ପହଞ୍ଚିଛୁ ଟିକରପଡ଼ା ଓ ଭଗୀରଥପୁର ମଧ୍ୟସ୍ଥଳରେ ପହଞ୍ଚିଛୁ, ଯେଉଁଠିକି ଗୋଟେ ବିଜୁ ସେତୁ ନାମରେ 2022ରେ ଯେଉଁ ବ୍ରିଜ୍ ତିଆରି ହେଇଥିଲା, ମୁଁ ଆପଣଙ୍କୁ ଦେଖିବାକୁ ଚାହିଁବି, ସେ ବ୍ରିଜ୍ଟି ଏପର୍ଯ୍ୟନ୍ତ କମ୍ପ୍ଲିଟ୍ ହେଇପାରିନାହିଁ, ଯାହାଫଳରେ ବର୍ତ୍ତମାନ ଯେଉଁ ବନ୍ୟା ପାଣି ବର୍ତ୍ତମାନ ପ୍ରବାହିତ ହେଉଛି। ଦେଖୁଥିବେ ବର୍ତ୍ତମାନ ଉଭୟ ପାର୍ଶ୍ୱରେ ଦୁଇ ଗ୍ରାମ ବା 4 2 6ଟି ପଞ୍ଚାୟତର ଲୋକ ବର୍ତ୍ତମାନ ଜଳାର୍ଣ୍ଣବ ଭିତରେ ରହିଛନ୍ତି, ଯାହାକି ଦୁଇଟି ଗାଁକୁ ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବରେ ବିଚ୍ଛେଦ ରହିଛି, ଯାହାକି ଦୁଇଟି ଗାଁର ଲୋକ ଯାତାୟାତ କରିପାରୁନାହାନ୍ତି। ସାମାନ୍ୟ ଟିକେ ଜିନିଷର ଆବଶ୍ୟକତା ହେଲେ ଅନ୍ୟ ଗାଁକୁ ଯିବା ପାଇଁ ତାହେଲେ ତାଙ୍କୁ 5ରୁ 7 କିଲୋମିଟର ଯିବାକୁ ପଡ଼ୁଛି। ତେଣୁ ଏହି ପରିପ୍ରେକ୍ଷୀରେ ଆମ ସହିତ ରହିଛନ୍ତି ଏଠିକାର ସ୍ଥାନୀୟ ବାସିନ୍ଦା ରହିଛନ୍ତି, ଆମେ ତାଙ୍କୁ ପଚାରିବା କ'ଣ କହିବେ, ଆଜି ଏ ଯେଉଁ ପରିସ୍ଥିତି ଦେଖୁଛନ୍ତି, କ'ଣ କହିବେ ଏହି ସମ୍ପର୍କରେ?
ଏଇ ବିଜୁ ସେତୁ ହେବା ଦ୍ୱାରା ଲୋକମାନଙ୍କର ଗମନାଗମନ, 5ଟି ପଞ୍ଚାୟତର ଲୋକଙ୍କର ଗମନାଗମନ, ପିଲାମାନେ ବିଦ୍ୟାଳୟକୁ ଯିବେ ଏବଂ କଲେଜରେ ପାଠ ପଢ଼ିବେ। ବିଭିନ୍ନ ପ୍ରକାର ଚାଷୀମାନେ ତାଙ୍କର ନିତ୍ୟ ନିଜ ଚାଷ ଜମିରେ ଯେଉଁ ପରିବା ଉତ୍ପନ୍ନ କରୁଛନ୍ତି ତାକୁ ଏଇ ବାଟେ ନେଇକି ଯିବେ। କିନ୍ତୁ ସରକାର ଚାଷୀଙ୍କର ପଇସା ନ ଦେଇ, ଯେଉଁମାନଙ୍କର ବ୍ୟକ୍ତିଗତ ଜମି ଅଛି ତାଙ୍କର ପଇସା ପଇଠ ନ କରି ଆଗେ ଟେଣ୍ଡର କରିଦେଲେ। ଯେଉଁ କଣ୍ଟ୍ରାକ୍ଟର ମହାଶୟ ଟେଣ୍ଡର ନେଇଥିଲେ ତାଙ୍କୁ ଧନ୍ୟବାଦ ଆମେ ପଞ୍ଚାୟତ ତରଫରୁ ଦେଉଛୁ। ସେ ଖୁବ୍ କମ୍ ଦିନ ଭିତରେ କାମ ସାରି ଦେଇଛନ୍ତି। କିନ୍ତୁ ବର୍ତ୍ତମାନ ଯେ ଆପ୍ରୋଚ୍ ଭିତରେ ଯେଉଁ ଚାଷୀଙ୍କର ଜମି ଅଛି, ସେ ପଇସା ନ ପାଇବାରୁ ଆକୁ ଛାଡ଼ୁନାହାନ୍ତି।
ଯେଉଁ ବନ୍ୟା ଜଳ ଏଇ ନଦୀରେ ଯାଉଛି, ଇଏ ହେଉଛି ଛିଣ୍ଡା ଖରସ୍ରୋତା। ଏଇ ଛିଣ୍ଡା ଖରସ୍ରୋତାରେ ସାମାନ୍ୟ ବର୍ଷା ହେଲେ ବି ଏ ଜାଗା ରାସ୍ତାରେ ପାଣି ହେଇଯାଏ। ସେଠୁ କ'ଣ କଲେ ନା ସେତେବେଳର ସରକାର କ'ଣ କଲେ ନା ବିଜୁ ସେତୁ ନାମରେ ଏକ ବ୍ରିଜ୍ କଲେ। ବ୍ରିଜ୍ କରିବା ଦ୍ୱାରା ଆମର ଟିକରପଡ଼ା, ଭଗୀରଥପୁର ଗାଁ ଲୋକ, ସେପଟ ସ୍କୁଲ ପିଲା ବି ଆମ ଗାଁ ଟିକରପଡ଼ାକୁ ଯାଆନ୍ତି, ଟିକରପଡ଼ା ନଠୁଆବରକୁ ଯାଆନ୍ତି ସଉଦାପତ୍ର ଭଲ ମନ୍ଦ ଆଣିବା ପାଇଁ। କିନ୍ତୁ ଏ ବିଜୁ ସେତୁଟା କମ୍ପ୍ଲିଟ୍ ହେଇଥିଲେ ବହୁତ କିଛି ସୁବିଧା ଆମର ହେଇଥାନ୍ତା। କିନ୍ତୁ ସେଇ ସରକାରଙ୍କର କି ତାଙ୍କ ଡିପାର୍ଟମେଣ୍ଟ ଅଧିକାରୀଙ୍କର କୌଣସି ଅପାରଗତା ଦୃଷ୍ଟିରୁ ଆଜି ଏ ବ୍ରିଜ୍ଟି ଅଧା ଖଣ୍ଡିଆ ହୋଇ ପଡ଼ିଛି। ସେଥିପାଇଁ ଆମେ ବହୁତ ଆଜି ନଦୀ ଯେତେବେଳେ ବଢ଼ିହେଲା, ଏରେ ନଦୀରେ ଯେତେବେଳେ ପାଣି ଗଲା, ଆମେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛୁ। ଦେଖିବେ ବହୁତ ଲୋକ ବି ଏବେ ବି ଆପଣ ଦେଖିବେ କୁଆଖିଆ ଦେଇ, ମଧୁବନ ଦେଇ, କୁଆଖିଆ ଦେଇ ନଟୁଆର ଛକକୁ ଯାଉଛନ୍ତି। ସେଥିପାଇଁ ଆମେ ବହୁତ ଅସୁବିଧା ରହୁଛୁ। ଯଦି ବ୍ରିଜ୍ଟି ସମ୍ପୂର୍ଣ୍ଣ ହେଇପାରନ୍ତା ତାହେଲେ ଆମେ ବହୁତ ଖୁସି ହୁଅନ୍ତୁ। ସେଥିପାଇଁ ଆମେ ବହୁତ ଦୁଃଖିତ, ଆମ ଦୁଇ ତିନିଟି ପଞ୍ଚାୟତ ବହୁତ ଦୁଃଖ ପ୍ରକାଶ କରୁଛନ୍ତି।
ବିଗତ ଦିନରେ ଆମର ଏଇ ରାସ୍ତାରେ ଯିବା ଆସିବା କରିବା ପାଇଁ 5ଟି ବ୍ରିଜ୍ ପୂର୍ବତନ ସରକାର କରିଥିଲେ। ବର୍ତ୍ତମାନ ମୁଖ୍ୟ ସମସ୍ୟା କ'ଣ, ଆମର ଏଠି ସୁଇଚ୍ ଗେଟ୍ ହେଲା ଟିକରପଡ଼ା କତିରେ, ସେ ସୁଇଚ୍ ଗେଟ୍ ଇରିଗେସନ୍ ଡିପାର୍ଟମେଣ୍ଟ କରୁଛି। ତା ଆପ୍ରୋଚ୍ ରୋଡ଼ଟି ଗତକାଲି ରାତିରେ ଭୁଷୁଡ଼ି ପଡ଼ିଛି। ଭୁଷୁଡ଼ି ପଡ଼ିଲା ପରେ ଏଇ ରାସ୍ତା ଆଡି ରାସ୍ତା ଉପରେ ସମ୍ପୂର୍ଣ୍ଣ ରୂପରେ ପାଣି ଚାଲୁଅଛି। ଆମର ସେ ଆମ ପଞ୍ଚାୟତରେ ବି 5-6 ଜଣ ପ୍ରସବ ସ୍ତ୍ରୀ ଲୋକ ବି ଅଛନ୍ତି। ସେମାନେ ମେଡ଼ିକାଲ ଯିବା ପାଇଁ ଯେଉଁ ଅସୁବିଧା ଭୋଗ କରୁଛନ୍ତି, ବହୁତ ବାରମ୍ବାର ଆମେ ବିଭାଗୀୟ ଅଧିକାରୀଙ୍କ ପାଖରେ ନିବେଦନ କରିବା ସତ୍ତ୍ୱେ ସେମାନେ ଲ୍ୟାଣ୍ଡ ଆକ୍ୱିଜିସନ୍ ପ୍ରୋସିଜର ବିଗତ 2 ବର୍ଷ ହେଲା ପକାଇ ରଖିଛନ୍ତି ଏବଂ 1%ରେ ବି ସେମାନେ ଚାହୁଁନାହାନ୍ତି ଯେ ଏ କାମଟି ସମ୍ପୂର୍ଣ୍ଣ ହେଉ ବୋଲିକି। ଆମେ ବହୁତ ହଇରାଣର ଶିକାର ହେଉଛୁ। ବିଗତ 2 ବର୍ଷ ହେଲାଣି ପ୍ରତିବର୍ଷ ବନ୍ୟାରେ ଆମେ 15 ଦିନ ଲେଖେ ରାସନ ପାଉନୁ। ରାସନଟି ଆଣିବା ପାଇଁ ହେଲେ ନଠୁଆବର ଛକକୁ ଯିବାକୁ ପଡ଼ୁଛି, ସେତିକି ବି ଆମେ କରିପାରୁନୁ। ଲୋକ ବହୁତ ଭୋକ ଉପାସରେ ରହିକି ପଞ୍ଚାୟତବାସୀ, ଦୁଇ ପଞ୍ଚାୟତବାସୀ ବହୁତ ଦୁର୍ଦ୍ଦଶାରେ ଦିନ କାଟୁଛନ୍ତି।
ତ ଆମେ କହିବା ଯେ ଯେତେ ଶୀଘ୍ର ସରକାର ଏଥିପ୍ରତି ଧ୍ୟାନ ଦେବେ ଏବଂ ଏ ବ୍ରିଜ୍ ଟିକେ କମ୍ପ୍ଲିଟ୍ କରିବେ ଏବଂ ଏ ପଞ୍ଚାୟତବାସୀ ଯାତାୟାତ ଏବଂ ଗମନାଗମନ ସୁବିଧା ହେବ, ଆମେ ଆଶା କରିବା। ଯାଜପୁର ପ୍ରକାଶ ରାଉତ, କନକ ନ୍ୟୁଜ୍।
ଭିଜୁଆଲ ଆପଣ ଦେଖୁଥିଲେ ଯେତେବେଳେ ସ୍ଥିତି ସଙ୍ଗୀନ ରହିଛି ଏବଂ ଲୋକଙ୍କର ଘରେ ପାଣି ପଶିଛି, ତା ସହିତ ଅନେକ ସ୍ଥାନରେ ରାସ୍ତା ଉପରେ ଆଣ୍ଠୁଏ ଉଚ୍ଚର ପାଣି ଲହଡ଼ି ଭାଙ୍ଗୁଛି, ଲୋକଙ୍କର ଜୀବନ ଜୀବିକା ପ୍ରଭାବିତ ହେଉଛି ଏବଂ ତା ସହିତ ପ୍ରଶାସନିକ ସାହାଯ୍ୟ ଯେତେବେଳେ ଲୋକଙ୍କ ପାଖରେ ପହଞ୍ଚି ପାରିନାହିଁ, ରିଲିଫ ପହଞ୍ଚି ପାରିନାହିଁ, ରନ୍ଧା ଖାଦ୍ୟ, ଶୁଖିଲା ଖାଦ୍ୟ ପହଞ୍ଚି ନାହିଁ, ସେତେବେଳେ ଲୋକଙ୍କ ଭିତରେ ଅସନ୍ତୋଷ ବଢୁଥିବା ଦେଖିବାକୁ ମିଳୁଛି। ବନ୍ୟା ପ୍ରଭାବିତ ଅଞ୍ଚଳରେ ଏମାନଙ୍କର ବସବାସ କରୁଛନ୍ତି ଏବଂ ଏମାନଙ୍କ ପାଖରେ ପ୍ରଶାସନ ଏପର୍ଯ୍ୟନ୍ତ ପହଞ୍ଚି ପାରିନାହିଁ। କିନ୍ତୁ ଅନ୍ୟପଟେ ଯଦି ଦେଖିବା, ପୁରାପୁରି ସ୍ଥିତି ଉପରେ ନଜର ରଖିବା ନେଇ ରାଜସ୍ୱ ମନ୍ତ୍ରୀ ମଧ୍ୟ ଆଉ କିଛି ସମୟ ତଳେ ପ୍ରତିକ୍ରିୟା ରଖିଥିଲେ। କେଉଁଭଳି ଭାବରେ ଯେଉଁ ବନ୍ୟା ପ୍ରଭାବିତ ଅଞ୍ଚଳ ରହିଛି, ଜିଲ୍ଲାପାଳଙ୍କୁ ପୁରା ଘଟଣା ଉପରେ ନଜର ରଖିବା ପାଇଁ କୁହାଯାଇଛି। ଓଡ୍ରାଫ୍ ଟିମ୍, ଏନ୍ଡିଆର୍ଏଫ୍ ଟିମ୍ ଇଏ ସବୁ ବର୍ତ୍ତମାନ ସମୟରେ ପ୍ରସ୍ତୁତ ହୋଇ ରହିଛନ୍ତି। ସ୍ଥିତିକୁ ସମ୍ପୂର୍ଣ୍ଣ ଭାବରେ ନିୟନ୍ତ୍ରଣକୁ ନେବା ପାଇଁ ଚେଷ୍ଟା କରାଯାଉଛି। କିନ୍ତୁ ଏହାର ଭିତରେ ଯେତେବେଳେ ମହାନଦୀ ଫୁଲୁଛି, ଅନେକ ତଳିଆ ଅଞ୍ଚଳ ବର୍ତ୍ତମାନ ସମୟରେ ପାଣି ଘେରରେ ରହିଛି। ଖରସ୍ରୋତା ନଦୀରେ ବନ୍ୟା ଆସିଛି।
ପ୍ରଥମ ବନ୍ୟା ରସୁଲପୁର ବ୍ଲକର ବିଭିନ୍ନ ପଞ୍ଚାୟତ ପ୍ରଭାବିତ ହୋଇଛନ୍ତି। ଅନେକ ଲୋକ ବର୍ତ୍ତମାନ ସମୟରେ ବାସହରା ହୋଇଛନ୍ତି। ଅନେକ ଲୋକଙ୍କ ଘର ଭିତରେ ପାଣି ପଶିଛି ଏବଂ ବାଧ୍ୟ ହୋଇ କିଛି ଲୋକ ଛାତ ଉପରେ ମଧ୍ୟ ରହୁଥିବା ଦେଖିବାକୁ ମିଳୁଛି। ଅନ୍ୟ କିଛି ଲୋକ ନିଜର ବାସସ୍ଥାନ ଛାଡ଼ିଛନ୍ତି, ନିଜକୁ କେମିତି ସୁରକ୍ଷିତ ରଖିବେ ତା ଉପରେ ଗୁରୁତ୍ୱ ଦେଇଛନ୍ତି। ୟାର ଭିତରେ ପ୍ରଶାସନ ସେମାନଙ୍କ ନିକଟରେ ପହଞ୍ଚୁ, ସେମାନଙ୍କର ଦୁଃଖ ବୁଝୁ, ଇଏ ଅଭିଯୋଗ କରିଛନ୍ତି ସେଠାକାର ବାସିନ୍ଦା।